ଦେଶରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଜାରି କରିପାରନ୍ତି ଆଡଭାଇଜରି। ସାମାଜିକ ଦୂରତା, ଅନ୍ୟାନ୍ୟ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଯୋଜନା କରିବେ ବୋଲି ସୂଚନା ମିଳିଛି। କୋଭିଡ ଯୋଗୁଁ ଦେଶରେ ସ୍କୁଲ ଶିକ୍ଷା ଗଭୀର ପ୍ରଭାବିତ ହୋଇଛି। ସ୍କୁଲଗୁଡ଼ିକୁ ଖୋଲିବା ଲାଗି ଅଭିଭାବକମାନେ ବି ବିଭିନ୍ନ ରାଜ୍ୟରେ ଦାବି କରିଆସୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ଜାରି କରିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ କିଛି ରାଜ୍ୟରେ ଦଶମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିସାରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଅତି କମ୍ରେ ଗୋଟିଏ କୋଭିଡ ଟିକା ନେଇଥିବା 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନେ ଅଫଲାଇନ୍ କ୍ଲାସ୍ରେ ଯୋଗ ଦେଇପାରିବେ। ସମସ୍ତ କର୍ମଚାରୀ ଓ 18 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ କୋଭିଡର ଉଭୟ ଡୋଜ୍ ନେଇଥିବା ଜରୁରୀ ବୋଲି କୁହାଯାଇଛି। କୋଭିଡରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମହାରାଷ୍ଟ୍ରରେ ସମସ୍ତ ଶ୍ରେଣୀର ସ୍କୁଲ ଖୋଲାଯାଇଥିବା ବେଳେ ହରିୟାଣା ଓ ଚଣ୍ଡିଗଡ଼ରେ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ଲାଗି ଘୋଷଣା କରାଯାଇଛି। ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ହରିୟାଣା ସରକାରଙ୍କ ପରି ପଦକ୍ଷେପ ନେଇଛନ୍ତି। ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ରହିଛନ୍ତି। ବିଭୂତି, ଆଡଭାଇଜରି ଜାରି କରାଯାଇପାରେ ସ୍କୁଲ ଖୋଲିବା ନେଇ, କ'ଣ ଅପଡେଟ୍ ରହୁଛି, ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ସ୍କୁଲ ଖୋଲିବା ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସେ ମଧ୍ୟ ଗୋଟିଏ ସୂଚନା ଦେଇଥିଲେ, ଯାହା ଆଶା କରାଯାଉଛି ଯେ ସ୍କୁଲ କଲେଜ ଖୁବ ଶୀଘ୍ର ଖୋଲିଯିବ। କାରଣ ୟୁନିୟନ ହେଲ୍ଥ ମିନିଷ୍ଟର ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନ କହିଥିଲେ ଯେ 95% of Indian eligible adult population has been administered the first dose of COVID vaccine, ଆଉ 74% ପୁରା ସମ୍ପୂର୍ଣ୍ଣ ଟୀକାକରଣ ହୋଇସାରିଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମନସୁଖ ମାଣ୍ଡଭିଆ ଯାହା ସୂଚନା ଦେଇଥିଲେ ଯେ ଏକ୍ସପର୍ଟ ମାନଙ୍କର ଓପିନିଅନ ନିଆଯାଇଛି, କେଉଁଭଳି ଭାବରେ ସ୍କୁଲ କଲେଜ ଖୋଲିବ ଏ ପ୍ରସଙ୍ଗରେ ଯାହା ଆଶା କରାଯାଉଛି ଯେ ଖୁବ ଶୀଘ୍ର ବର୍ତ୍ତମାନ ପଦକ୍ଷେପ ନିଆଯିବ, କାରଣ କେନ୍ଦ୍ର ଖୁବ ଶୀଘ୍ର ଆଡଭାଇଜରି ଇସ୍ୟୁ କରିବ ଯେ କେଉଁଭଳି ଭାବରେ କେଉଁ କେଉଁ କ୍ଲାସ ଗୁଡ଼ିକୁ ଅନଲାଇନ ମାଧ୍ୟମରେ କରାଯିବ ଏବଂ କେଉଁ କେଉଁ କ୍ଲାସ ଗୁଡ଼ିକ ଡାଇରେକ୍ଟ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କ୍ଲାସ ରୁମରେ କ୍ଲାସ ଗୁଡ଼ିକ ଚାଲିବ। ତେଣୁ ଯାହା ରହୁଛି ଯେ ଆଜି ଗାଇଡଲାଇନ ଆସିବ ଏବଂ ସେ ପ୍ରସଙ୍ଗରେ ନିଶ୍ଚିତ ସବିଶେଷ ତଥ୍ୟ ଆସିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।